देखिए बाबा, झारखंड, केवल झारखंड नहीं, पूरा भारत लोगों पूरा।
आपको राष्ट्रपति का कैंडिडेट बनाया गया है, क्या कहेंगे मैम? दूर से करिए सर, दूर से करिए।
नहीं।
मेरे को जाने दीजिए भाई।
ସେ ପ୍ରଥମେ ଶିବ ମହାଦେବଙ୍କ ଦର୍ଶନ କରିଥିଲେ। ମହାଦେବଙ୍କ ଦର୍ଶନ କରିସାରିବା ପରେ ତାପରେ ସେ ଆସିଥିଲେ, ହନୁମାନଙ୍କ ଦର୍ଶନ କରିଥିଲେ। ହନୁମାନଙ୍କ ଦର୍ଶନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ପ୍ରଭୁ, ତାଙ୍କୁ ଯେଉଁ ସୁଯୋଗ ମିଳିଛି, ସେ ସୁଯୋଗରେ ଯେମିତି ସଦୁପଯୋଗ କରାଯାଇପାରିବ ସେଇ କରୁଣା। ରାଧାକୃଷ୍ଣ ଯୁଗଳ ମୂର୍ତ୍ତିଙ୍କୁ ଦର୍ଶନ କରିସାରିବା ପରେ ତାପରେ ସେ ଦର୍ଶନ କଲେ ପ୍ରଭୁଙ୍କୁ ଯୋଉ ଜଗନ୍ନାଥ ମନ୍ଦିର ପରିସରରେ ରହିଛି ଯୋଉ ମହାଦେବଙ୍କ ମନ୍ଦିରରେ, ସେଠି ପୂଜାର୍ଚ୍ଚନା କଲେ। ସେଠି ମଧ୍ୟ ପୂଜା କରିଥିଲେ, ପୂଜାର୍ଚ୍ଚନା କରିଥିଲେ। ପୂଜାର୍ଚ୍ଚନା କରିବା ପରେ ବର୍ତ୍ତମାନ ସେ ପହଞ୍ଚିଛନ୍ତି ମହାଲକ୍ଷ୍ମୀଙ୍କ ମନ୍ଦିରରେ।
ଆଶ୍ରମକୁ ଯିବେ ଏବଂ ସେଠାରୁ ସେ ପୁଣି ଥରେ ନିଜ ବାସଭବନକୁ ଯିବା ପରେ 11:30ରୁ ଭୁବନେଶ୍ୱର ଅଭିମୁଖେ ବାହାରିବେ।
ତା ପାଇଁ ମଧ୍ୟ ପୋଲିସ କମାଣ୍ଡୋ ମାନେ ଆସି ପହଞ୍ଚି ଯାଇଛନ୍ତି, ସିଆରପିର କମାଣ୍ଡୋ ମାନେ ଆସି ପହଞ୍ଚି ଯାଇଛନ୍ତି। ଯେହେତୁ ସେ ରାଷ୍ଟ୍ରପତି ପ୍ରାର୍ଥୀ ଅଛନ୍ତି ଏବଂ ଏନଡିଏ ତରଫରୁ ଯେହେତୁ ଘୋଷଣା କରାଯାଇଛି ତାଙ୍କ ନାଁଟି, ତେଣୁ ସିକ୍ୟୁରିଟି ସୁରକ୍ଷା ଦୃଷ୍ଟିରୁ ମଧ୍ୟ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ଓଡ଼ିଶା ପୋଲିସ ରହିଛି ଏବଂ ତା ସହିତ ଏନ୍ଏସ୍ସିର କମାଣ୍ଡୋ ମାନେ ଅଛନ୍ତି ଏବଂ ତା ସହିତ ସିଆରପିର କମାଣ୍ଡୋ। ମା ଲକ୍ଷ୍ମୀଙ୍କ ମନ୍ଦିରରେ ମା ଲକ୍ଷ୍ମୀଙ୍କୁ ଦର୍ଶନ ସାରିଛନ୍ତି। ଦର୍ଶନ ସାରିବା ପରେ ସେ ଏବେ ବାହାରୁଛନ୍ତି, ଯାଇକି ପହଞ୍ଚିବେ, ଆଶ୍ରମକୁ ଯିବା ପାଇଁ ବାହାରୁଛନ୍ତି। ସରଳ ବ୍ୟକ୍ତିତ୍ୱ, ଏକଦମ ସରଳ ବ୍ୟକ୍ତିତ୍ୱ, ମାନେ ସାଧାରଣ ବ୍ୟକ୍ତି ଭାବେ ସେ ଜୀବନଚର୍ଯ୍ୟା କରିଥାନ୍ତି। ଆପଣ ତାଙ୍କ ଘରକୁ ଦେଖିଲେ ଜାଣିପାରିବେ, ଯେଉଁ ଘରରେ ସେ।